ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଆପଣ ଦେଖିପାରୁଥିବେ ଏଇ ଜାଗା ଅନ୍ଧାର ହେଇଛି କାହିଁକି ଭାବୁଥିବେ। ଆକ୍ଚୁଆଲି କଥା କ'ଣ ହେଉଛି, ଆଜି ଆକ୍ଚୁଆଲି ଆମେ ଚିକୁକୁ ନେଇକି ଏଠି ବୁଲିବାକୁ ଆଇଛି। ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ଆମେ ଏଇଟା ବାହାରିଛୁ। ତ ଆପଣ ଦେଖୁଥିବେ ଆମେ ଏଇଟା ଚିକୁ, ତା ମମି,
ତୁ ହାଏ କରିଦେ, ହାଏ।
ଆମେ ଏଇଟା ବାହାରିଛୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଚିକୁ ଶୋଇଥିଲା, ଉଠିକି ଆସିଛି। ତ ଆମେ ଯାଉଛୁ। ଆକ୍ଚୁଆଲି ଏଇଟା କେଉଁ ଜାଗା ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ ଘରଠାରୁ 2-3 କିଲୋମିଟର ଦୂର ହୀରାକୁଦ ଡ୍ୟାମ୍, ଆପଣମାନେ ଜାଣିଥିବେ। ତ ହୀରାକୁଦ ଡ୍ୟାମ୍ରେ ଯେଉଁ ପୂଜା ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦୀପ୍ତିଟା ଆସିବାର ନେକ୍ସଟ ଆଗରୁ ଗୋଟେ ବର୍ଷ ହେଇଥିଲା ସେଇଟା ଆଉ ଗୋଟେ।
ସେତେବେଳେ ମିକୁ ଆସିଥିଲା ଆମ ସାଙ୍ଗରେ।
ହଁ।
ମିକୁ ଆସିଥିଲା।
ହଁ।
ଏ ବର୍ଷ ଚିକୁ ଆସିଛି।
ଏ ବର୍ଷ ଚିକୁ ଆସିଛି। ଆଉ ସେତେବେଳେ ଚିକୁ ବି ଛୋଟ ଥିଲା ନା? ହଁ, ଚିକୁ ଛୋଟ ଥିଲା। ଚିକୁ।
ଦି ଜଣ ଛୋଟ ଥିଲେ ନା?
ହଁ, ଚିକୁ ମିକୁ ଦୁଇ ଜଣ ଛୋଟ ଥିଲେ ଏଇଠି। ହଁ ଭାଇ, ଓଇ ଆସିବୁ। ଆଉ କୁଆଡ଼େ ଗଲେ?
ଆଉ ଗୋଟେ କାଇଁ ଟୁବା?
ହଁ।
ଆଉ ଗୋଟେ ଟୁବା।
କିଏ?
ଆଉ ଗୋଟେ ସେଇ।
ଆଉ ଗୋଟେ ସେ ଶୋଇପଡ଼ିଛି। ଏଇଠି ଆମ ଦୁଇ ଜଣ।
ଚିକୁ
ମିକୁ ଘରେ ରହିଲା।
ଆଉ ସେ ଆଇଲାନି।
ଜଣକୁ ଆଣିବ ନା ପୁଣି ଦି ଜଣଙ୍କୁ ଆଣିବ।
ଆମ ଘର ପଡ଼ୋଶୀ ଜାଣିଥିବେ, ବେଳେବେଳେ ଦେଖିଥିବେ।
ଏଇଟା ତୁ ଖାଲି ବୁଲି ପଳେଇ ଆଉଛୁ। ହଁ।
ହାଏ କରିଦିଅ ସମସ୍ତେ।
ତୁ ଖାଲି ବୁଲି ପଳେଇ ଆଉଛୁ। ହ୍ୟାଲୋ।
ସେମାନେ ବି ଦେଖିବାକୁ ଆସିଛନ୍ତି ପୂଜା।
ଓଇ, ତୋତେ ଦେଖୁଛି, ତୁ କେତେ ଦିନ ହେଲାଣି ଦେଖା ଦେଇନୁ।
ତୁ ଖାଲି ବୁଲି ପଳେଇ ଆଉଛୁ।
ସେମାନେ ଦେଖିକି ପଳେଇ ଆସିଲଣି ନା?
ହୁଁ, ଆମେ ପଳେଇଲୁ।
ଚିକୁକୁ ଧରିଛନ୍ତି,
ବହୁତ ଭିଡ।
ଚେପି ଚେପି ଧରିଛି।
ମୋଟିଙ୍ଗୁ।
ହଉ, ଦେଖି ପଳେଇ ଆସ। ଆମେ ଯାଉଛୁ ଏବେ। ହଁ।
ଗୋଟେ ଫଟୋ ହେଇଯାଉ ଉଠେଇବା।
ତ ଆପଣମାନେ ଦେଖୁଥିବେ ଏଇଠି ବହୁତ ସାରା ଭିଡ଼ ଲାଗିଛି। ସନ୍ଧ୍ୟା ହେଇଗଲାଣି, ଫିର ବି ଭିଡ଼। ସକାଳେ ଆମେ 4ଟା ବେଳେ, ସକାଳୁ କହୁଛି, 4ଟା ବେଳେ ଆସିବାର ଥିଲା, କିନ୍ତୁ ଚିକୁ ଶୋଇଥିଲା ବୋଲିକି ଆମେ ଆସିପାରିଲୁନି। ଚିକୁ ଉଠିଲା, ତାକୁ ଏଇଟା ନେଇକି ଆସୁଛୁ। ତ ଦେଖନ୍ତୁ କେତେ ପ୍ରକାର ସାରା ଖାଇବା ଷ୍ଟଲ୍ ବି ଲାଗିଛି। ଆଉ ଟିକେ ବାଟ ଗେଟ୍, ମେନ୍ ଗେଟ୍ ଗୋଟେ ଅଛି। ସେଇ ମେନ୍ ଗେଟ୍ ଗଲା ପରେ ଆମେ ଯିବା। ବୁଲିବା। ଏଇଟା ଫୁଲ୍ ଗୁପଚୁପ୍ ଫେଭରେଟ୍।
ଚିକୁ ପୁରା ଚୁପଚାପ ଅଛି।
ଟିକେ ଅଟକିଯିବା, ଫଟୋଟେ ମାରିବା। ଚାଲ। ତ ଚାଲନ୍ତୁ ଆଗକୁ ଆପଣମାନଙ୍କୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା ସେ ହୀରାକୁଦ ଡ୍ୟାମ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା। ଏଇଟା ହେଉଛି, ଆପଣମାନେ ବି କେବେ ଦେଖିଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ଚିକୁ ଦେଖ ଦେଖ ଦେଖ, ନୂଆ ଜାଗା ଗୋଟେ ତୋ ପାଇଁ। ଚିକୁ ପାଇଁ ଏଇଟା ହେଉଛି ପୁରା ଗୋଟେ ନୂଆ ଜାଗା, ନୂଆ ଜାଗା।
ଚିକୁ ଦେଖୁଛି, ଦେଖୁ ତ।
ହଁ ଚିକୁ।
ଚିକୁ ବାବା, ନା ନା, ଏ ଫଟୋ ଉଠାବ।
ତ ଚାରିପଟ ଦେଖନ୍ତୁ, ଲାଇଟ୍ ଡେକୋରେସନ୍ ହେଇଛି। ସବୁବେଳେ ଏଇ ଜାଗାକୁ ଛାଡ଼ନ୍ତିନି। ଏଇଟା ବର୍ଷକୁ ଥରେ ଏଇଟା ବିଶ୍ୱକର୍ମା ପୂଜା ଟାଇମ୍ରେ ଏଇଟା ଛଡ଼ା ହେଉଛି। ତ ପ୍ରାୟ ଟାଇମ୍ ଏଇଠି ବି ବାପା ଆମର ସର୍ଭିସ୍ କରୁଥିଲେ ପୂର୍ବରୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ତାଙ୍କର ଜବ୍ ଥିଲା। ତାପରେ ପରେ ସେ ଟ୍ରାନ୍ସଫର୍ ହେଇଗଲେ, କିନ୍ତୁ ପୂର୍ବରୁ ଏଇଠି ଥିଲେ। ଆମେ ଛୋଟ ଥିଲାବେଳେ ପ୍ରାୟ ଆମେ ବିଶ୍ୱକର୍ମା ପୂଜାରେ ବି ଆସୁଥିଲୁ। ବିଶ୍ୱକର୍ମା ପୂଜା ବେଳକୁ ବାପାଙ୍କ ସହିତ ସାଇକେଲରେ ବସିକି ଆସେ ଏଇଠି ପୂଜାରେ ଚଢ଼େ ସେ ଉପରକୁ।
ଦେଖିପାରୁଥିବେ, ରୁହନ୍ତୁ ଦେଖେଇବି ଗୋଟେ ଜାଗା। ଏଇଟା ହେଉଛି ବହୁତ ବଡ଼ ଗ୍ରିଡ୍ ଗୋଟେ, ଦେଖନ୍ତୁ ଏପଟୁ ଦେଖୁଥିବେ କି ଏଇଟା ଲାଇନ୍, ଟୋଟାଲ ଲାଇନ୍। ଦେଖନ୍ତୁ ଏଇଟା ଏରିଆ। ଦେଖନ୍ତୁ, ଏଇଟା ଡ୍ୟାମ୍। ଡ୍ୟାମ୍ର ଭିତର ସାଇଡ୍ ଦେଖନ୍ତୁ। ଡ୍ୟାମ୍ରେ ଏଇ ଯୋଉ ଆପଣମାନେ ଦେଖିଥିବେ ଗୋଟେ ଘର, ଗୋଟେ ବହୁତ ବଡ଼ ବିଲ୍ଡିଂ ଦେଖିଥିବେ, ତା ଭିତରେ ଏଇ ପୁରା ଚିକୁ
ବାବା, ନା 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 ନା, ମିଆଉ ମିଆଉ।
କୁଆଡ଼େ କୁଆଡ଼େ ଆଇଛ? ଚାଲ ଟିକେ ଯିବା ଆଡ଼େ ବୁଲିବା ଦେଖିବା। ଏଇଟା ସବୁ ଟରବାଇନ୍ ଲାଗିଛି, ଟରବାଇନ୍। ଆପଣ ଦେଖୁଥିବେ ଏଇଟା ହଉଛି ଟରବାଇନ୍ ହେଲା। ଏଇଟା ଗୋଟେ ବଡ଼ ବଡ଼ ଟରବାଇନ୍। ଏଇଟା ଘର। ଆସ, କେତେ ବଡ଼ ଘର ଦେଖୁଛନ୍ତି ଆପଣ? ଏଇଟା ସବୁ ଟରବାଇନ୍ ବସିଛି ଗୋଟେ ଗୋଟେ। ଏଇଟା ହଉଛି ଗୋଟେ ଟରବାଇନ୍। ସେପଟେ ଗୋଟେ ଟରବାଇନ୍ ଦେଖନ୍ତୁ, ଏଇଟା ଏ ଟରବାଇନ୍। ଆସ। ତ ଚିକୁ ତା ମମି ଟରବାଇନ୍, ଏ ଟରବାଇନ୍ ପାଖରେ ଏଇଟା ବହୁତ ବଡ଼ ମେସିନ୍। ଚିକୁ, ଏଇଟା କୋଉଠି ଆସିଛୁ? ହେଇ ଧନ, ଧନ, କୋଉଠିକି ଆସିଛୁ?
ଖାଲି ଦେଖୁଛୁ ସେ ଛୋଟ ଛୋଟ ବାବୁ ମାନଙ୍କୁ ଖୋଜୁଛି। ଏ ହେ ମିଆଉ।
ଜିନିଷ ଦେଖିବି ଚାଲନ୍ତୁ। ଏଟା ଡ୍ୟାମ୍ର କିଛି ପୁରୁଣା ଦୃଶ୍ୟ ମାନେ ଫଟୋ ମାନେ ଦେଖିପାରୁଥିବେ। ପୁରୁଣା ଲୋକ ଦେଖିପାରୁଥିବେ। ତ ଆମେ ଦେଖ ଏଇଟା ପୂଜା ତ ଦେଖା ହେଲା, ତାପରେ ଟିକେ ବାହାରେ ବୁଲାବୁଲି କରିବା।
ତ ଫାଇନାଲି ପୂଜା ଦେଖା ସରିଯାଇଛି, ଆମେ ତା ଭିତରକୁ ପଳେଇ ଆସିଛୁ। ସେ ବିଲ୍ଡିଂ, ହୀରାକୁଦ ଡ୍ୟାମ୍ ଯେଉଁ ବିଲ୍ଡିଂ ଥିଲା, ତା ଭିତରେ ଆମେ ବୁଲାବୁଲି କରୁଥିଲୁ। ତାପରେ ବର୍ତ୍ତମାନ ବାହାରକୁ ଆସିଲୁ। ତ ବାହାରକୁ ଆସିଲା ପରେ ଗୋଟେ ଜିନିଷ ଦେଖୁଥିବେ, ମାର୍କ କରୁଥିବେ, ଗୋଟେ ଜିନିଷ ଧୂଆଁଳିଆ ଟାଇପ୍ର ଦେଖାଯାଉଛି। ସେଇଟା ଆଉ କିଛି ନୁହେଁ, ସେଇଟା ଯେଉଁ ହୀରାକୁଦ ଡ୍ୟାମ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି ଗେଟ୍ ଅଛି, ସେ ଗେଟ୍ ଖୋଲିଛି। ଗେଟ୍ର ପାଣିଟା କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ। ସେଇଟା ମୁଁ ଜୁମ୍ କରିବି, ଆପଣମାନଙ୍କୁ ଦେଖେଇବି। ବହୁତ ଜୋରରେ ସେ ପାଣି ବାହାରୁଛି। ତାମାନେ ସେଠି ଜଣେ ଯଦି ପଡ଼ିବ, ତାର ଆଉ ଅବସ୍ଥା କ'ଣ ହେବ ସେ ବି ନିଜେ ଜାଣିନଥିବ। ଆଉ ପୋଲିସ ମାନେ ବି ଜଗିଛନ୍ତି ପାଖରେ, କିଏ କାଳେ ଯାଇ ସେ ପାଖକୁ। ଦେଖନ୍ତୁ, ଗୋଟେ ପୋଲିସ ଏପଟେ ଅଛି, ସେ ତ ଜଗିଛି, କାହାକୁ ପାଖକୁ ଛାଡ଼ନି। ଜୁମ୍ କରି ଦେଖାଉଛି, ଦେଖନ୍ତୁ କେତେ ଇଏରେ ବାହାରୁଛି ପାଣି ଦେଖନ୍ତୁ। ତ ସେଥିପାଇଁ ପାଖକୁ କିଏ ଛାଡ଼। ଏଇଟା ଗୋଟେ ଅଛି, ସେ ବାଉଣ୍ଡ୍ରିଟା ଅଛି, ତାର ଗୋଟେ କେନାଲ ଅଛି, ପାଣି ଯାଉଛି, ତା ଆଗକୁ ଏଇଟା ଅଛି। ତ ଏଇଟା ବି ଗ୍ରିଡ୍ ଗୋଟେ ଦେଖନ୍ତୁ। ତ ଯିବା ଚିକୁ। ପୂଜା ଦେଖା ଦେଖି ସରିଯାଇଛି। ଭଲ ଲାଗିଲା ପୂଜା, ଡେକୋରେସନ୍ ବି ଭଲ ଲାଗିଥିଲା। ଲୋକଙ୍କର ବି ବହୁତ ଭିଡ଼ ଥିଲା। ପ୍ରତ୍ୟେକ ବର୍ଷ ଭିଡ଼ ହୁଏ, କାରଣ ଲୋକମାନେ ଖାଲି ଡ୍ୟାମ୍କୁ ପୂଜା ଦେଖିବାକୁ ଆସନ୍ତିନି, ତା ସହିତ ଡ୍ୟାମ୍ର ବି ମଜା ନେବାକୁ ଆସନ୍ତି। ଲୋକମାନେ ଡ୍ୟାମ୍କୁ ଦେଖି ଦେଖିନଥାନ୍ତି, ସେ ଆସନ୍ତି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଖାସ୍ କରି ଏଇ ହୀରାକୁଦ ଡ୍ୟାମ୍ର ଯେଉଁ ଆମେ ପୂଜା ଦେଖି ଆସିଥିଲୁ, ସେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ସବୁଦିନ ପରି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।